ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ଅଧୀକ୍ଷକ। ଜେରା ହେଲେ ପତ୍ନୀଙ୍କ ସହ ଆଇଆଇସି ସ୍ୱାମୀ। ଘରୁ ଜବତ ହେଲା ସୁନା ବିସ୍କୁଟ ସାଙ୍ଗକୁ ପୁଳା ପୁଳା ସୁନା ଅଳଙ୍କାର। ଗତକାଲି ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ରାତି ପ୍ରାୟ 11:30ରେ ରାୟଗଡ଼ାରୁ ଭୁବନେଶ୍ୱର ଆସିବା ସମୟରେ ଧରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ ଜବତ ହୋଇଥିଲା ନଗଦ 6 ଲକ୍ଷ ଟଙ୍କା। ଆଜି ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଥିବା ଭଡ଼ା ଘରୁ ଜବତ ହୋଇଥିଲା ସୁନା ବିସ୍କୁଟ, ସୁନା ଚୁଡ଼ି, ଚେନ୍ ଓ ବ୍ୟାଙ୍କ ପାସବୁକ୍ ଇତ୍ୟାଦି। ପତ୍ନୀଙ୍କ ନିକଟକୁ କେଉଁଠୁ ଆସିଲା ଟଙ୍କା ତାହା ଜାଣିନଥିବା କହିଛନ୍ତି ସ୍ୱାମୀ ତଥା ମାହାଙ୍ଗା ଥାନା ଆଇଆଇସି।
ନାଇଁ, ମୁଁ ଜାଣିନି ସେ ବିଷୟରେ, କୌଣସି ଜିନିଷ ମୁଁ ଜାଣିନି। ନାଇଁ, ରାତିରେ ଯାଇନି। ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଇଛି। ଇନଭେଷ୍ଟିଗେସନ ଚାଲୁଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ସେପଟେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଗତକାଲି ମଧ୍ୟସ୍ଥି ମାଧ୍ୟମରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାନସୀଙ୍କୁ ଧରିଥିଲା ଭିଜିଲାନ୍ସ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ରେଡ୍ ହୋଇଥିବା ବେଳେ ବରଗଡ଼ବାସୀ ମୁକେଶଙ୍କ ଘରେ ମଧ୍ୟ ହୋଇଥିଲା ଯାଞ୍ଚ। ମୁକେଶଙ୍କ ନିକଟରୁ ସମସ୍ତ ଟଙ୍କା ଜବତ କରାଯାଇଥିବା ବେଳେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନେକ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା ରହିଛି ଭିଜିଲାନ୍ସ ପାଖରେ। ଦୁର୍ନୀତି କଲା ମାତ୍ରେ ତ୍ରାହି ମିଳିବ ନାହିଁ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଚେତାଇ ଦେଇଛନ୍ତି। ଦୁର୍ନୀତିରେ ଯେଉଁ ଅଧିକାରୀ ସମ୍ପୃକ୍ତ ରହିବେ, ସେମାନେ ଜେଲ୍ ଯିବା ସହ ଚାକିରି ହରାଇବେ ବୋଲି ବିଶେଷଜ୍ଞ କହିଛନ୍ତି।
ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with her associate. Bribe money seize କରାହେଇଛି, ରିକଭର କରାହେଇଛି। ଇନଭେଷ୍ଟିଗେସନ ଚାଲୁ ରହିଛି। ଓଡ଼ିଶା Vigilance is strongly committed to take severe action against corrupt practices, both of other departments as well as of our own.
ସରକାର ସେଥିରେ ପୂର୍ଣ୍ଣ ପଦକ୍ଷେପ ନେବା ସହିତ ଏଥିରେ କାହାକୁ ଛଡ଼ାଯାଉନି, ଏକଥା ମଧ୍ୟ ଆମେ ଜାଣିବାକୁ ପାଇଲୁ। ତେଣୁ ଯେଉଁମାନେ ସରକାର କର୍ମୀ ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କୁ ପୋଲିସ ଗିରଫ କରିବ ଏବଂ ତାଙ୍କ ଘର ସର୍ଚ୍ଚ କରିବ ଏବଂ ଦରକାର ହେଲେ ସେମାନଙ୍କୁ କୋର୍ଟକୁ ମଧ୍ୟ ଚାଲାଣ କରିବ। ଏ ବାର୍ତ୍ତା ଯେତେବେଳେ ଯାଉଛି, ତେଣୁ ସମସ୍ତେ ସତର୍କ ହେବା ଉଚିତ।
ଖୋଦ୍ ଭିଜିଲାନ୍ସ ବିଭାଗର ଅଧିକାରୀ ଲାଞ୍ଚ ନେଇ ଜେଲ୍ ଯିବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ମହଲରେ ପଶିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।